ରାଜଧାନୀରେ ଥିବା ବହୁ ବସ୍ତି ବାସିନ୍ଦା ଆଜି ମଧ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାସନ କାର୍ଡ ପାଇବାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନର କରୋନା ଭୂତାଣୁ ସଙ୍କଟଜନିତ ଲକଡାଉନ କାରଣରୁ କାମଧନ୍ଦା ନ ପାଇ ଏହି ବସ୍ତି ବାସିନ୍ଦାମାନେ ଖାଦ୍ୟାଭାବର ଶିକାର ହେଉଛନ୍ତି। ଲକଡାଉନରେ ପ୍ରଭାବିତ ବିନା ରାସନ କାର୍ଡ ହିତାଧିକାରୀ ଗରିବ ଖଟିଖିଆ ଓ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଖାଦ୍ୟ ଦିଆଯାଉନାହିଁ। ଏଥିପାଇଁ ରାଜଧାନୀର ୱାର୍ଡ ନମ୍ବର 53 ଅନ୍ତର୍ଗତ ବାପୁଜୀ ନଗର ଅଞ୍ଚଳରେ ବସବାସ କରୁଥିବା ବିନା ରାସନ କାର୍ଡଧାରୀଙ୍କୁ ବିଜେପି ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବାପୁଜୀ ନଗର ଲକ୍ଷ୍ମୀପୂଜା ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି ନେତା ତଥା ମିଡିଆ ସେଲ୍ର ଜୟନ୍ତ କୁମାର ଜେନା, ଜିଲ୍ଲା ସମ୍ପାଦକ ରଶ୍ମି ରଞ୍ଜନ ମହାପାତ୍ର, ବନଦୁର୍ଗା ମଣ୍ଡଳ ସଭାପତି ଫିରୋଜ ଖାନ, ମଣ୍ଡଳ ସାଧାରଣ ସମ୍ପାଦକ ସ୍ୱୟମ୍ଭୁ ମୋହନ ପଟ୍ଟନାୟକ, ମହିଳା ନେତ୍ରୀ ସୁଭଦ୍ରା ନାୟକ, ଭଗବତୀ ନାୟକ, ସୁଦର୍ଶନ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ରାଜଧାନୀର ବିଭିନ୍ନ ବସ୍ତିମାନଙ୍କରେ ଥିବା ବିନା ରାସନ କାର୍ଡ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ଅତୀତରେ ବିଏମ୍ସିକୁ ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ ଖାଦ୍ୟ ବଣ୍ଟନରୁ ବଞ୍ଚିତ ରଖାଯିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ମଧ୍ୟ ଭୁବନେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଜଗନ୍ନାଥ ପ୍ରଧାନ କହିଛନ୍ତି। ବିଏମ୍ସି ପ୍ରଶାସନ ତଥା ରାଜ୍ୟ ସରକାର ତୁରନ୍ତ ଗରିବ ଖଟିଖିଆମାନଙ୍କୁ ରାସନ କାର୍ଡ ପ୍ରଦାନ କରିବାକୁ ଶ୍ରୀ ପ୍ରଧାନ ଦାବି କରିଛନ୍ତି।
ଆଜି ଆମେ 53 ନମ୍ବର ୱାର୍ଡ଼ ବାପୁଜୀ ନଗର ଅଞ୍ଚଳର ଆମେ ସେଠି ବିନା ରେସନ କାର୍ଡ଼ଧାରୀ ମାନଙ୍କୁ ଆମେ ଯେଉଁ ଲିଷ୍ଟ କରିଥିଲୁ ଆଗରୁ, ସେଇମାନଙ୍କୁ ଯେହେତୁ ଆମର ବିଏମ୍ସି ତରଫରୁ ଦେବା ପାଇଁକି, ସହଯୋଗ କରିବା ପାଇଁକି ରେସନ ବ୍ୟବସ୍ଥା ଯୋଜନା ଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ବହୁତ ଦୁଃଖ ବିଡ଼ମ୍ବନାର ବିଷୟ। କେନ୍ଦ୍ର ସରକାର SDRF ଫଣ୍ଡରୁ ରାଜ୍ୟ ସରକାରଙ୍କୁ କହିଛନ୍ତି ଦେବା ପାଇଁକି, ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କୁ ତୁରନ୍ତ ତାଙ୍କ ଲିଷ୍ଟ ବନେଇକି ତାଙ୍କୁ ଦିଆଯାଉ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି ସରକାରଙ୍କ ପାଖରେ, ଏ କଥା ଭୁବନେଶ୍ୱର ସହରରେ ଖାଲି ନୁହଁ, ସାରା ଓଡ଼ିଶାରେ ଏଇଟା ଅଛି। ଏ ଅସୁବିଧାକୁ ତୁରନ୍ତ ସରକାର ଦୂର କରନ୍ତୁ ଏବଂ ମୋଦି ସରକାର SDRF ଫଣ୍ଡରେ ବ୍ୟବସ୍ଥା କରିଛନ୍ତି ତୁରନ୍ତ ତାଙ୍କୁ ସହଯୋଗ ଯୋଗାଇବା ପାଇଁ, ରେସନ ସୁବିଧା ଯୋଗାଇବା ପାଇଁକି। ଏ କଥା କାହିଁକି କରୁନି ଆମ ସରକାର? ସେଥିପାଇଁ ସରକାରଙ୍କ ପାଖରେ ନିବେଦନ ଅଛି, ଓଡ଼ିଶା ସରକାରଙ୍କ ପାଖରେ ଏବଂ ବିଏମ୍ସି କମିଶନଙ୍କ ପାଖରେ ନିବେଦନ ଅଛି, ତୁରନ୍ତ ତାଙ୍କ ପାଖରେ ସରକାରୀ ସହଯୋଗ ପହଞ୍ଚାନ୍ତୁ।
Bureau report, live Odisha news.